ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ନେଇ ୟୁଟ୍ୟୁବ୍ ଗୁରୁ ଓଡ଼ିଆକୁ ସ୍ୱାଗତ। ଯେବେ ପିଲା ଗର୍ଭରେ ଥାଏ ଆଉ ଯେମିତି ହିଁ ପିଲା ଦୁନିଆରେ ପାଦ ରଖିଥାଏ, ସେତେବେଳେ ମା ପାଇଁ ଗୋଟିଏ ନୂଆ ଅନୁଭବ ହୋଇଥାଏ। ପିଲା ଦୁନିଆକୁ ଆସିଲା ପରେ କେବଳ ମା ଉପରେ ହିଁ ନିର୍ଭର କରିଥାଏ, କାହିଁକି ନା ସମସ୍ତ ପ୍ରକାର ଜରୁରୀ ପୂର୍ତ୍ତି ହିଁ ମାଠୁ ମିଳିଥାଏ। ଯେମିତି ପିଲା ଜନ୍ମ ହୁଏ, ପିଲାକୁ ଜନ୍ମ ହେବାର କିଛି ସମୟ ପରେ ଯଦି ସ୍ତନପାନ କରାଯାଏ, ତାହେଲେ ପିଲା ସମସ୍ତ ରୋଗରୁ ଲଢ଼ିବାର ସକ୍ଷମ ହୋଇଥାଏ ଆଉ ପିଲାର ସମସ୍ତ ଜରୁରତ ମାର କ୍ଷୀରରୁ ହିଁ ମିଳିଥାଏ। ସ୍ତନପାନ ଦ୍ୱାରା ଯେ କେବଳ ପିଲାର ଲାଭ ହୋଇଥାଏ ତାହା ନୁହଁ, ମହିଳାମାନଙ୍କର ମଧ୍ୟ ସ୍ତନ କର୍କଟ ପରି ମାରାତ୍ମକ ରୋଗରୁ ରକ୍ଷା ମିଳିଥାଏ। ବହୁତ ମହିଳା ତ ନିଜ ପିଲାକୁ ସ୍ତନପାନ କରିବାକୁ କୁଣ୍ଠାବୋଧ ମନେ କରନ୍ତି, କିନ୍ତୁ ସ୍ତନପାନ କରିବା ଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଥାଏ ଜାଣିନଥାନ୍ତି। ତାହେଲେ ଆସନ୍ତୁ ଜାଣିବା ପିଲାକୁ ସ୍ତନପାନ କରିବା ଦ୍ୱାରା ପିଲାର ଓ ମାର କେଉଁ ପ୍ରକାର ଲାଭ ହୋଇଥାଏ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ସର୍ବପ୍ରଥମେ ଓଡ଼ିଆରେ ହେଲ୍ଥ ଟିପ୍ସ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆସନ୍ତୁ ଆଉ ଡେରି ନକରି ଟପିକ୍ ଉପରକୁ ଯିବା। ସ୍ତନପାନ ଦ୍ୱାରା ମାଆମାନଙ୍କର ହୋଇଥାଏ ଏହିସବୁ ଫାଇଦା। ସ୍ତନପାନ ଦ୍ୱାରା ମହିଳାମାନଙ୍କର ସ୍ତନ ଓ ଗର୍ଭାଶୟରେ ହେଉଥିବା କର୍କଟ ରୋଗ ହୋଇନଥାଏ। ଗର୍ଭାବସ୍ଥା ପରେ ମହିଳାମାନଙ୍କର ଓଜନ ଅଧିକ ବଢ଼ିଯାଇଥାଏ। ସ୍ତନପାନ ଦ୍ୱାରା ମହିଳାମାନଙ୍କର ଓଜନ ମଧ୍ୟ କମ୍ ହୋଇଥାଏ। ଯେମିତି ହିଁ ପିଲା ଜନ୍ମ ହୋଇଥାଏ, ତାପରେ ମହିଳାମାନଙ୍କର ରକ୍ତସ୍ରାବ ଆରମ୍ଭ ହୋଇଯାଇଥାଏ, ଯାହାକି କିଛି ଦିନ ଯାଏ ଲଗାତାର ଲାଗିଥାଏ। ଯଦି ମହିଳାମାନେ ପିଲାଙ୍କୁ ସ୍ତନପାନ କରାନ୍ତି, ତାହେଲେ ଏହି ସମସ୍ୟାରୁ ଜଲ୍ଦି ହିଁ ଉପଶମ ମିଳିଥାଏ। ରକ୍ତସ୍ରାବ ହେଉଥିବା ସମୟରେ ପେଟ ଦରଦରୁ ମଧ୍ୟ ତ୍ରାହି ମିଳିଥାଏ। ଏଥିପାଇଁ ପ୍ରତ୍ୟେକ ମାଆମାନେ ସେମାନଙ୍କ ପିଲାମାନଙ୍କୁ ନିୟମିତ ସ୍ତନପାନ କରିବା ଦରକାର। ପିଲାମାନଙ୍କର ହୋଇଥାଏ ଏହିସବୁ ଫାଇଦା। ପିଲାର ବିକାଶ ପାଇଁ ଯେଉଁ ସବୁ ମିନେରାଲ୍ସ ଦରକାର, ତାହା ସବୁ କମ୍ ସେ କମ୍ 6 ମାସ ଯାଏ ପିଲାଙ୍କୁ ମା କ୍ଷୀରରୁ ହିଁ ମିଳିଥାଏ। ମା କ୍ଷୀରରେ ସମସ୍ତ ପ୍ରକାର ମିନେରାଲ୍ସ ଯେମିତି କ୍ୟାଲସିୟମ୍, ଭିଟାମିନ୍, ପ୍ରୋଟିନ୍, ଆଇରନ୍ ଆଉ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଯାହା ପିଲାମାନଙ୍କ ପାଇଁ ଆବଶ୍ୟକ, ସମସ୍ତ ଏଥିରେ ଥାଏ। ଆଉ ଏ ସମସ୍ତ ତଥ୍ୟ ପିଲା ଜନ୍ମ ପରେ ଡକ୍ଟର ମଧ୍ୟ ଜଣାଇଥାଏ। ଡାକ୍ତରମାନେ ମଧ୍ୟ କହିଥାନ୍ତି, ଯଦି ନବଜାତ ଶିଶୁ ଜନ୍ମ ହେବାର କିଛି ସମୟ ପରେ ମାଆର କଷ କ୍ଷୀର ପିଇବାକୁ ଦିଆଯାଏ, ତାହେଲେ ଶିଶୁକୁ ସମସ୍ତ ପ୍ରକାର ରୋଗରୁ ଲଢ଼ିବାର କ୍ଷମତା ମିଳିଥାଏ। ଆଉ ଯଦି ଶିଶୁକୁ 6 ମାସ ଯାଏ କେବଳ ମା କ୍ଷୀର ଦିଆଯାଏ, ତାହେଲେ ପିଲାର ବିକାଶ ଭଲସେ ହୋଇଥାଏ। ତା ସହିତ ପିଲାର ବୃଦ୍ଧି ମଧ୍ୟ ତେଜ ହୋଇଥାଏ। ମାଆର କ୍ଷୀରରେ ସମସ୍ତ ପ୍ରକାର ମିନେରାଲ୍ସ ଉଚିତ ମାତ୍ରାରେ ଥାଏ, ଯାହାକି ପିଲାର ଶରୀରକୁ ମଜବୁତ କରିଥାଏ। ତା ସହିତ ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ଯେମିତି ପିଲା ଜନ୍ମ ନେଇଥାଏ, ସେ କିଛି ଖାଇବା ପାଇଁ ସକ୍ଷମ ହୋଇନଥାଏ, କିନ୍ତୁ ପିଲାଙ୍କୁ ମଧ୍ୟ ନିଜର ଆହାର ପାଇଁ କିଛି ତ ଦରକାର। ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର ରୂପରେ ମାଆର କ୍ଷୀର ହିଁ ସର୍ବଶ୍ରେଷ୍ଠ ଆହାର। ଆଉ ମା ଯାହା ଖାଇଥାଏ, ତାହା ପିଲା ପାଇଁ କ୍ଷୀର ରୂପରେ ଆସିଥାଏ। ସେଥିପାଇଁ ମାଆକୁ ସମ୍ପୂର୍ଣ୍ଣ ସନ୍ତୁଳିତ ଆହାର ସେବନ କରିବା ଉଚିତ, ଯାହାକି ପିଲାକୁ ମଧ୍ୟ ସମ୍ପୂର୍ଣ୍ଣ ଆହାର ମିଳିପାରିବ। ପିଲାଙ୍କୁ ପ୍ରତ୍ୟେକ ଦିନ 2 ଘଣ୍ଟାରେ କ୍ଷୀର ଦିଆଯିବା ଉଚିତ। ମା କ୍ଷୀରରେ କିଛି ଏମିତି ଅମ୍ଳ ଅଛି, ଯାହା ପିଲାର ମସ୍ତିଷ୍କ ବିକାଶର ପୂର୍ଣ୍ଣ ରୂପରେ ସାହାଯ୍ୟ କରିଥାଏ, ଯାହାକୁ ବସୀୟ ଅମ୍ଳ କୁହାଯାଏ, ଯାହାକି ନବଜାତ ଶିଶୁ ପାଇଁ ନିହାତି ଆବଶ୍ୟକ। କୁହାଯାଏ ଯେ ଯଦି 6 ମାସ ଯାଏ ପିଲାକୁ କେବଳ ମା କ୍ଷୀର ଦିଆଯାଏ, ତାହେଲେ ପିଲାର ବହୁତ ବୁଦ୍ଧି ହୋଇଥାଏ। ଯଦି ଏମିତି କରିବା ଦ୍ୱାରା ଆପଣଙ୍କ ପିଲାର ମସ୍ତିଷ୍କ ପୂର୍ଣ୍ଣ ରୂପରେ ବିକଶିତ ହୋଇଥାଏ, ତାହେଲେ ପିଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ କ୍ଷୀର ନିହାତି ଦେବା ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି କିଛି ରାୟ ଦେବାର ଅଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ